ବିରୋଧୀଙ୍କ ପ୍ରାର୍ଥୀ ଅଙ୍କ ଛିଣ୍ଡୁନି। ଉଭୟ ବିଜେପି ଏବଂ କଂଗ୍ରେସର ଅନେକ ଆଶାୟୀ ଅଛନ୍ତି, କିନ୍ତୁ କାହାକୁ ଦଳ ପ୍ରାର୍ଥୀ କରିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ କଳିଙ୍ଗ ଟିଭି ପାଖରେ ଥିବା ତଥ୍ୟ ଅନୁସାରେ ବିଜେପିରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ରହିଛି। ବିଜେପି ଭଳି କଂଗ୍ରେସରେ ମଧ୍ୟ ଅନେକ ଆଶାୟୀ, କିନ୍ତୁ କାହାକୁ ପ୍ରାର୍ଥୀ କରିବ ତାହାକୁ ନେଇ ଦ୍ୱନ୍ଦ୍ୱରେ କଂଗ୍ରେସ। ଏଭଳି ସ୍ଥିତିରେ 2019 ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ, ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କ ମଧ୍ୟରୁ ଜଣଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଝାରସୁଗୁଡ଼ାରେ କଂଗ୍ରେସର 5 ଜଣିଆ ବିଧାୟକ ପ୍ରାର୍ଥୀ ଚୟନ କମିଟିର ଟିମ୍ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଓ ପୌର ପରିଷଦର କର୍ମୀଙ୍କୁ ଭେଟି ପ୍ରାର୍ଥୀ ଚୟନ କରାଯିବ ବୋଲି କଂଗ୍ରେସ କହିଛି।
5 ଜଣିଆ ଟିମ୍ ଏବଂ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଗୋଟେ କମିଟି ଗଠନ କରିଛନ୍। ସେଥିରେ 5 ଜଣ ଅଛୁ ଏବଂ ଆଜି 4ଟା ବ୍ଲକ ଏବଂ ମ୍ୟୁନିସିପାଲିଟି ବୁଲି ସମସ୍ତ ୱାର୍କରମାନଙ୍କୁ ଭେଟି ୱାର୍କରମାନେ ଯେନ୍ ମତାମତ ଦେବେ, ଯେନ୍ମାନଙ୍କର ଜିତବାର ପ୍ରସ୍ପେକ୍ଟସ୍ ଥିବା, ୱିନିଂ ପ୍ରସ୍ପେକ୍ଟସ୍ ଥିବା, ୱାର୍କରମାନେ ଯାହାକେ ଚାହୁଁଥିବେ ତାର ନାଁକେ ଆମେ ନେଇକରି ଯିମୁ, ଦିଲ୍ଲୀ ଯିବା, ଏପ୍ରୁଭ୍ ହେଇକରି ଆବା ଘୋଷଣା କରାଯିବ।
ସବୁ ନିର୍ବାଚନ ଭିନ୍ନ, ସବୁ ନିର୍ବାଚନ ମଣ୍ଡଳୀ ଭିନ୍ନ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଭିନ୍ନ। ଏଠି ଲଢ଼େଇ ହେବ ସାଧାରଣ ଲୋକଙ୍କ ବନାମ ରାଜ୍ୟ ସରକାରର। ଏଠି ଆଉ ଦଳ ଭିତରେ ରାଜନୀତି ନାହିଁ। ଏଠି ସାଧାରଣ ଲୋକଙ୍କର ନିର୍ବାଚନ, ଇଏ ସାଧାରଣ ଲୋକ ବନାମ ରାଜ୍ୟ ସରକାର ଇଏ ନିର୍ବାଚନ।
ବିରୋଧୀ ପ୍ରାର୍ଥୀ ଚୟନରେ ବ୍ୟସ୍ତ ଥିବାବେଳେ ରେକର୍ଡ ମାର୍ଜିନରେ ଜିତିବା ପାଇଁ ରଣନୀତି କରିଛି ଶାସକ ଦଳ। ଆଜି ଭୁବନେଶ୍ୱରରେ ରଣନୀତି ପ୍ରସ୍ତୁତ କରିଛି ଦଳ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ନବ ଦାସଙ୍କ ପୁଅ ବିଶାଳ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଅନ୍ୟ ବରିଷ୍ଠ ନେତାଙ୍କୁ ନେଇ ବୈଠକ ହୋଇଛି। କେବେ ଦୀପାଳି ପ୍ରାର୍ଥୀପତ୍ର ଦାଖଲ କରିବେ, ନିର୍ବାଚନୀ ପରିଚାଳନାରେ କେଉଁମାନେ ମଙ୍ଗ ଧରିବେ ତାହା ଉପରେ ଆଲୋଚନା ହୋଇଛି। ଜୋନ୍ ଅନୁଯାୟୀ କେଉଁ ନେତାଙ୍କୁ ଦାୟିତ୍ୱ ମିଳିବ ତାହା ମଧ୍ୟ ସ୍ଥିର ହୋଇଛି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ନାୟକ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ। ସମୁଦାୟ ନିର୍ବାଚନୀ ପରିଚାଳନାର ତଦାରଖ କରିବେ ବିଜେଡି ସଂଗଠନ ସମ୍ପାଦକ। ଝାରସୁଗୁଡ଼ା ଉପନିର୍ବାଚନରେ 2024 ନେଇ ଜନତାଙ୍କ ମୁଡ୍ ପ୍ରତିଫଳିତ ହେବ। ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ଦଳ ଜିତିବ ବୋଲି ବିଜେଡି କହିଛି।
ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ, ଆମେ ଆଲୋଚନା କରିଥିଲୁ। ମୋତେ କାଲି ଯିବାକୁ ପଡ଼ିବ, ଝାରସୁଗୁଡ଼ା ଯିବାକୁ ପଡ଼ିବ ଏବଂ ନର୍ମାଲି ଯେମିତି ନିର୍ବାଚନ ପ୍ରକ୍ରିୟା ହୁଏ ତାକୁ କେମିତି ତଦାରଖ କରାଯିବ, ଦଳ କେମିତି ବିପୁଳ ମାର୍ଜିନ୍ ସଂଖ୍ୟାରେ ବିଜୟ କରିବ, ଏ ସାଧାରଣତଃ କାର୍ଯ୍ୟକ୍ରମକୁ ଦାୟିତ୍ୱ ନେଇଛି, ଦାୟିତ୍ୱ କରାଯିବ ଏବଂ ଦଳ ସଫଳ ହେବ। ମାର୍ଜିନ୍ ଆପଣ ଭାବନ୍ତୁ, ଆଉ ଗୋଟେ ରେକର୍ଡ଼ ମାର୍ଜିନ୍ ଯାହା କେବେ ବିରୋଧୀ ଦଳ ଆଶା କରିନଥିବେ ସେଇ ମାର୍ଜିନ୍ ହେବ।
ଯେହେତୁ ସେଇଟା ଆମ ଝାରସୁଗୁଡ଼ା ଜିଲ୍ଲା, ମୋତେ ନିଶ୍ଚିତ ଭାବରେ ଦାୟିତ୍ୱ ମୋତେ ଦିଆଯିବ ଆଉ ମୁଁ ସେଇଟା ବହୁତ ଭଲ ଭାବରେ ତୋଳେଇବି ମଧ୍ୟ। ନିଶ୍ଚିତ ଭାବରେ ସେ ବି ଜିତିବେ, ଭଲ ମାର୍ଜିନରେ ଜିତିବେ ବୋଲି ଆଶା ରଖିଛୁ।
2019ରେ ନବ ଦାସ 45,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଏ ମାର୍ଜିନକୁ ଆହୁରି ବଢ଼ାଇ ଝାରସୁଗୁଡ଼ାରୁ ବିଜେଡି ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରୁଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।